ଯାହା ଆଲୋଚନା କରିବା, ତାର ସାମାନ୍ୟ କଥନ ହେଲା, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଗୋଟେ ଏଇଭଳିଆ ଚିତ୍ର କରିବା। ଆମେ ନାଁ ଦେବା ଏସ୍ ବୃତ୍ତ ଓ କେନ୍ଦ୍ର AB ଆଉ CD ଦୁଇଟି ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ଦୁଇଟି ଜ୍ୟା କେତେବେଳେ ସର୍ବସମ ହବ? ସେମାନଙ୍କର ଦୈର୍ଘ୍ୟ ସମାନ ହେଲେ ସର୍ବସମ ଗୋଟିଏ ବୃତ୍ତରେ। ଆଚ୍ଛା, ତାହେଲେ ଦତ୍ତ ଲେଖା ଏସ୍ ବୃତ୍ତର AB ଓ CD ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, AB equal to CD। କେନ୍ଦ୍ର ଓ ରୁ AB ପ୍ରତି ଅଙ୍କିତ ଲମ୍ବ OE ଏବଂ CD ପ୍ରତି ଅଙ୍କିତ ଲମ୍ବ OF। ସବୁବେଳେ ଦୂରତା ମାନେ ଗଣିତ ବିଜ୍ଞାନରେ ଲମ୍ବ ଦୂରତା ହେଲା। ଆମେ ପ୍ରମାଣ କରିବା କଣ? ସେ ଜ୍ୟା ଦୁଇଟା କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ତାହେଲେ କେନ୍ଦ୍ର ଠାରୁ ସମାନ ଦୂରରେ ଅଛନ୍ତି। ତାହେଲେ କଣ ପ୍ରମାଣ କରିବା? OE equal to OF। ଆଚ୍ଛା, ଅଙ୍କନରେ OB OC ବ୍ୟାସାର୍ଦ୍ଧ ଅଙ୍କନ କଲେ। ବର୍ତ୍ତମାନ ଆମେ ଦିଟା ସମକୋଣୀ ତ୍ରିଭୁଜ ପାଇଲେ। ପ୍ରମାଣରେ ଦିଟାକୁ ଆମେ ସର୍ବସମ କରିବାକୁ ଚେଷ୍ଟା କରିବା। ହେଲା, କୋଉ କୋଉ ତ୍ରିଭୁଜ? OBE, OCF। ୟା ପୂର୍ବ ଉପପାଦ୍ୟରେ ଆଲୋଚନା କରିଛ, ଗୋଟେ ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଯେହେତୁ ଗୋଟେ ଲମ୍ବ ଟଣା ହେଇଛି, ତାହେଲେ ଆମେ କଣ ପାଇଲେ? ଏ ବିଟା ସମଦ୍ୱିଖଣ୍ଡ ହେଇଗଲା। ତେଣୁ BE equal to AE। ଏପଟେ ସେମିତି କଣ ହବ? CD ମଧ୍ୟ ସମଦ୍ୱିଖଣ୍ଡ ହେଇଗଲା, CF equal to DF। ଯେହେତୁ ଜ୍ୟା ଦୁଇଟାର ଦୈର୍ଘ୍ୟ ସମାନ ଥିଲା, ତାର ଅର୍ଦ୍ଧେକ ଦିଟା ହେଲା, ତେଣୁ ସେ ଦିଟାର ଦୈର୍ଘ୍ୟ ମଧ୍ୟ ସମାନ ହେଲା। ତାହେଲେ କାହାର କାହାର ଦୈର୍ଘ୍ୟ ସମାନ ପାଇଲ? BE equal to CF। ବର୍ତ୍ତମାନ ଆମେ ଦିଟା ତ୍ରିଭୁଜକୁ ତୁଳନା କରିବା। କୋଉ କୋଉ ତ୍ରିଭୁଜ କହିଲି? OEB, OFC। ଯେମିତି ହେଲା। ବର୍ତ୍ତମାନ କଣ କଣ ସମାନ ହେଲା? BE equal to CF। ଆଉ କଣ କୁହ, ଆଉ କଣ ସମାନ ଅଛି? OB equal to OC। କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କଣ ପାଇଛ? Measure of OEB equal to measure of OFC। ସମକୋଣ, ଲମ୍ବ ଟଣା ହେଇଛି। ତାହେଲେ କଣ ହେଲା? ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ। ଏ ଦିଟା ତ୍ରିଭୁଜରେ କଣ କଣ ସମାନ ହେଲା? ସମକୋଣ ଦିଟା ଗୋଟେ ଗୋଟେ ଅଛି, କର୍ଣ୍ଣର ଦୈର୍ଘ୍ୟ ସମାନ ହେଲା, ବାହୁର ଦୈର୍ଘ୍ୟ। ତାହେଲେ କୋଉ ସର୍ବସମତା ପାଇଲ? ସର୍ବପ୍ରକାର ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ସର୍ବସମ ହେଲେ କଣ ହବ? ଅନୁରୂପ ବାହୁ କି ଆସିଲା? OE equal to OF। ଅର୍ଥାତ୍ AB ଓ CD ସମଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଜ୍ୟା କେନ୍ଦ୍ର ଠାରୁ ସମାନ ଦୂରରେ ଅବସ୍ଥିତ। କ୍ଲିୟର?